ଫାଇନାଲି ସାଙ୍ଗମାନେ, ଆମେ ଏବେ ଗେଟ୍ ପାଖକୁ ପହଞ୍ଚିଗଲୁ। ଆସ, ଆମ ବାଡ଼ିରେ କ'ଣ କ'ଣ ହେଇଛି ଦେଖିବା। ଇଏ ହେଉଛି ଫୁଲକୋବି, 60 ଦିନିଆ, ନାଁ ହେଉଛି ମାଧୁରୀ ମୁଞ୍ଜି। ଏଇ ଗଛ ଗୁଡ଼ାକୁ ଆମ ଗାଁ ପାଖ ଏବଂ ବନ୍ଧାକୋବି 400 ପାଖାପାଖି ଗଛ ଲାଗିଥିଲା, ସେସବୁ ବିକ୍ରି ସରିଯାଇଛି। ତାପରେ ପୁଣି ଥରେ ଏଇ କୋବି ଚାଷ କରିଛୁ। ଆଉ ଦେଖ, ଫୁଲକୋବି ମଝି ଯେଉଁ ରହିଛି, ତା'ର ଫାଙ୍କ ଗୁଡ଼ାକରେ ଆମର ରୁହ୍ମା ଚାଷ କରାଯାଇଛି ବା ରୁହ୍ମା ମଞ୍ଜି ଗୁଡ଼ିକ ଆମର ଯେଉଁ ଗଛ ହେଇଗଲାଣି ଏବେ ଲଗା ହେଇକି। ଆଉ ଛୋଟ ଛୋଟ ସୁଲା ଗଛ ମଧ୍ୟ ଦେଖିବା ପାଇଁ ପାଇବ ଆମର ଏଇ ଭିତରେ। ଏଗୁଡ଼ିକ ହେଉଛି ମଟର ଗଛ। ଏତେ ଛୋଟ କାରଣରୁ ଏ ବର୍ଷ ବହୁତ ଦିନ ହେଲା ବର୍ଷା ହୋଇନଥିଲା। ଏବେ 2ରୁ 3 ଦିନ ତଳେ ବର୍ଷା ହୋଇଛି। ଆଉ ପାଣି ଦେବାରେ ପ୍ରୋବ୍ଲେମ୍ ହେଉଥିଲା ସେତେବେଳେ, ତ କୂଅରୁ ଦେଲାବେଳେ ପାଣି ସବୁଦିନ ହେଉନଥାଏ, ବହୁତ ଅସୁବିଧା ଆମେ ପାଉଥିଲୁ। ଆଉ ବର୍ଷା ହେଇକି ଟିକେ ସୁବିଧା ହେଇଛି, ତେଣୁକରି ଏ ଗଛ ଗୁଡ଼ାକ ଟିକେ ଛୋଟ ଛୋଟ ରହିଛି ଆଉ ଫଳ ମଧ୍ୟ କମ୍ ହେଲା। ଆଉ ଚାଲ, ଆମେ ଏବେ ଆମ ଘରର ଆର ପାଖ ବାଡ଼ି ପାଖକୁ ଯିବା। ଦେଖ, ଏଠାରେ ବାଇଗଣ ଗଛ, ପ୍ରାୟତଃ ଏଇ ଗଛ ଗୁଡ଼ାକ 6 ମାସ ଖଣ୍ଡେ ହୋଇଗଲାଣି। ମଝିରେ ଗଛ ଗୁଡ଼ାକ ଝାଉଁଳି ପଡ଼ିଥିଲା, ଫୁଲ ଫଳ ଦେଉନଥିଲା। ସାର ଖତ ଦେଇକି ପୁଣି ଥରେ କରାଗଲା, ଯାହାଫଳରେ ଏବେ ଟିକେ ଫଳ ଦେଉଛନ୍ତି। ଏପଟେ ଦେଖନ୍ତୁ, ଏଗୁଡ଼ିକ ହେଉଛି କଲରା ଗଛ, 8ରୁ 10ଟି ହେବ। ଆଉ ପାଣି ନ ପାଇବାରୁ ଧୀରେ ଧୀରେ ମରିବା ପାଇଁ ଲାଗିଥିଲେ। ବର୍ଷା ହେଇଗଲା, ପୁଣି ଥରେ ଆଉ ଥରେ ଏଗୁଡ଼ିକ ଗଛ ଗୁଡ଼ିକ ଉଠିଗଲେଣି। ଆଉ ସେପଟେ ଆମର ଆର ବାଡ଼ିରେ ମଧ୍ୟ 3 4ଟା ମନ୍ଦା ଅଛି ସେମିତି। ଏଗୁଡ଼ାକ ହେଉଛି ଲଙ୍କା ଗଛ ମଧ୍ୟ ଚାଷ ହେଇଛି। ନୂଆ କରି ପତ୍ର ଗୁଡ଼ିକ କଣିବା ଆରମ୍ଭ କରିଛି। ଫୁଲ ଏବେ ଦେଉଛି ଆଉ ଫଳ ବି ଗୋଟେ ଗୋଟେ ଗଛରେ ହେଇଗଲାଣି। ଆଉ ଆଗକୁ ମାନେ ବହୁତ ଭଲ ଫଳ ଦିଏ ଏଇ ଲଙ୍କା ଗଛ ଗୁଡ଼ିକ ଆମର, ଆଉ ବହୁତ ରାଗ ମଧ୍ୟ ହୋଇଥାଏ। ଇଏ ହେଉଛି ଅମୃତଭଣ୍ଡା ଗଛ। ଆମ ବାଡ଼ିରେ 2 3 4ଟି ଅଛି ଏଭଳିଆ, ଆଉ ବହୁତ ଫଳ ମଧ୍ୟ ହୁଏ ଏଇ ଗଛ ଗୁଡ଼ିକରେ। ଆଉ ଦେଖ, ପାଚିକି ରହିଛି ସବୁ। ଚଢ଼େଇମାନେ ମଧ୍ୟ ଆସିକି ଖାଉଛନ୍ତି ଆଉ ଯାଉଛନ୍ତି, ତାଙ୍କର ସୁଖ ପାଉଛନ୍ତି ସେମାନେ। ଆଉ ଇଏ ହେଉଛି ଲେମ୍ବୁ ଗଛ। ଯେମିତି ଗୋଟେ କମଳା ଗଛ ଅଛି, ଲେମ୍ବୁ ଗଛ 2 3ଟି ରହିଛି ବାଡ଼ିରେ, ଫୁଲ ଫଳ ଦେଉଛନ୍ତି। ଆଉ ଇଏ ହେଉଛି ପିଆଜ ଆଉ ରସୁଣ ଚାଷ। ଆଉ ଧଣିଆ ମଧ୍ୟ ଏଠାରେ ଦେଖ ଚାଷ ହେଇଛି। ଧଣିଆ କେତେ ବଢ଼ିଆ ହେଇଛି, ମାନେ ପୁରା ତାଜା ତାଜା। ତରକାରୀରେ ପକାଇଦେବେ, ମାନେ ବାସ୍ନାଟା ତାର ଯେଉଁ ହେବ, ପୁରା ବାସ୍ନାରେ ହିଁ ଖାଇଦେବେ ଆପଣମାନେ। ଏ ହେଉଛି ଆମର କଦଳୀ ଗଛ। ଏଗୁଡ଼ାକ ବିଲାତି ବା ଟମାଟୋ ଗଛ ଗୁଡ଼ାକ, ଏଗୁଡ଼ାକ ଆପେ ଆପେ ବାହାରିଛି। ଏତେ ଛୋଟ ଗଛ ମଧ୍ୟ ବହୁତ ଫଳ ହେଉଛି। ବିହନଟିଏ ତାର ବହୁତ ଭଲ ବୋଧେ, କୁଆଡ଼ୁ ଆସିଲା କେଜାଣି, ମଞ୍ଜି ଗୁଡ଼ାକ ପଡ଼ିଥିଲା ଆଉ ବହୁତ ବଢ଼ିଆ ଫଳ ହେଇଛି। ଆଉ ମାନେ ଖାଇବା ପାଇଁ ବି ଭଲ ବିଲାତିଟା, ଦେଶୀ ବିଲାତି।
ଏଇ ଗଛଟି ହେଉଛି ପୋଇ ଗଛ। ଆଉ ତାକୁ ବାଡ଼ି ଦିଆ ହେଇକି ତାକୁ ମାନେ ଉପରକୁ କରାହେଇଛି, ଯେମିତି ଗଛଟି ମୋଟା ହେବ ଆଉ ଭଲ ରହିବ।
ଖାଇବା ପାଇଁ ବି ବହୁତ ଭଲ ଲାଗୁଛି।
ଆଉ ବହୁତ ଭଲ ପୋଇଟି।
ଏ ଯେଉଁ ଫାଙ୍କା ଜାଗାଟା ଦେଖାଯାଉଛି, ଏଇ ଜାଗାରେ ଆଳୁ ଚାଷ ହେଇଥିଲା। ବର୍ଷା ଯୋଗୁଁ ଆଳୁ କୁଡ଼ା ହେଇଯାଇଛି, ମୁଁ ତାର ଭିଡ଼ିଓ କରିପାରିଲି ନାହିଁ। ଆଳୁ ସବୁ ଘରେ ରଖାହେଇଛି। ଆଶା କରିବି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ଟି ଏବେ କରିଦିଅନ୍ତୁ। ଆଗକୁ ଏଇଭଳିଆ ଭଲ ଭଲ ଭିଡ଼ିଓ ଆସିବ।